ଟାଣୁଟୁଣି କାଇଁ କରୁଛ? ଛାଡ଼, ଛାଡ଼ କହୁଛି।
କାଇଁ ଛାଡ଼ିବି?
ଆରେ, ସେ ମୋ ସ୍ତ୍ରୀ, ମୋ ସ୍ତ୍ରୀ ଜୋର ଜବରଦସ୍ତ କରିବାକୁ ତମେ କିଏ?
ତମ ସ୍ତ୍ରୀ କଣ? ତମ ସ୍ତ୍ରୀ କଣ?
ଆଉ କାହାର?
ତମକୁ ବାହା ହେବା ଆଗରୁ ସେ ମୋ ସ୍ୱାମୀଙ୍କର ପ୍ରେମିକା ଥିଲେ।
ଏଇ, ଭଲରେ କହୁଛି, ଛାଡ଼ି। ଆରେ, ଛାଡ଼ କହୁଛି, ତମକୁ କଣ ଶୁଭୁନି?
ଏମିତି ନାଲି ଆଖି ଦେଖି ତମେ ତ ଡରେଇବ ବୋଲି ଭାବିଛ? ହଁ, ମୁଁ ଛାଡ଼ିବିନି।
ଛାଡ଼ିବନି? ତାହେଲେ ମୁଁ ବାଧ୍ୟ ହେଇ ଆଇନର ଆଶ୍ରୟ ନେବି। ତମକୁ ପୋଲିସ ଷ୍ଟେସନ ପଠେଇବି।
ଆଇନ? ଏ ଦେଶର ଆଇନ କଣ କରିବ? କିଛି କରିପାରିବନି।
କିଛି କରିପାରିବନି?
ନା, ମୁଁ ମୋ ନିଜ ଇଚ୍ଛାରେ ଆଉ ଜଣଙ୍କ ସ୍ତ୍ରୀକି ନେଇକି ଯାଉଛି ମୋ ସ୍ୱାମୀକି ଉପହାର ଦେବାକୁ। ଏଥିରେ ଆଇନ କଣ କରିବ? କିଛି କରିପାରିବନି। ଏଇ, ଚାଲ ଚାଲ।
ଏଇ, ତମକୁ ଟିକେ ଲଜ୍ଜା ଲାଗୁନି ଏ କଥା କହୁଛ?
କାଇଁ?
ନିଜ ସ୍ୱାମୀକି ଖୁସି କରିପାରୁନ, ଆନନ୍ଦ ଦେଇପାରୁନ, ଆଉ ଜଣଙ୍କ ସ୍ତ୍ରୀକି ନେଇକି ଯିବ ସ୍ୱାମୀକି ଖୁସି କରିବା ପାଇଁ।
ଲଜ୍ଜା ମତେ ନୁହଁ, ଲଜ୍ଜା ଟିକେ ତମକୁ ଲାଗିବା କଥା।
କାଇଁ?
ନିଜ ହାଣ୍ଡିରେ ଭାତ ଥାଉ ଥାଉ ପର ହାଣ୍ଡିରେ ଭାତ ଖାଇବା ଏ ପୁରୁଷ ଜାତିମାନଙ୍କର ଗୋଟେ ପୁରୁଣା ଅଭ୍ୟାସ। ଏଥିରେ ମୋର କିଛି ବି କହିବାର ନାହିଁ, କାରଣ ଏ ଦୁନିଆରେ ଏମିତି ଅନେକ ପୁରୁଷ ଅଛନ୍ତି ଯୋଉମାନଙ୍କର ଗୋଟାଏ ନୁହଁ, ଦି ଦିଟା ସ୍ତ୍ରୀ। ଲଜ୍ଜା କାଇଁ ଲାଗିବ? ଲଜ୍ଜା ସେଇଠି ମୁଁ ନେଇକି ଯାଉଛି ଦେଖ।
କଣ ତମ ମନକୁ? ଏଇ, ଆରେ, ଏ ପୂଜା, ଛାଡ଼ କହୁଛି, ଛାଡ଼, ଏଇ।
ବୁଝିପାରିଲନି? ହିସାବରେ ତମେ ମୋ ଦେଢ଼ଶୁର, ମୁଁ ତମ ଭାଇ ବୋହୂ।
ଏ, ମୋ ସ୍ତ୍ରୀ ଉପରେ ତମେ ହାତ ଉଠାଉଛ? ଏତେ ସାହସ ତମର?
ଏ ଚନ୍ଦନ, ଦେଖ ସେ କେମିତି ମୋ ସ୍ତ୍ରୀକି ଜୋର ଜବରଦସ୍ତି କରିକି ନେଇଯାଉଛି।
ପୂଜା ଯାହା କହୁଛି ସେଇଟା ହଉଛି ମୋ ଇଚ୍ଛା। ମୁଁ ଆଜି ବି ତିଥିକି ଭଲ ପାଏ ଆଉ କୌଣସି ପରିସ୍ଥିତିରେ ତାକୁ ମୁଁ ପାଇବାକୁ ଚାହେଁ।
ଚନ୍ଦନ, ଆରେ ଏସବୁ ଭୁଲ କଥା, ତୁ କେମିତି ଏସବୁ କଥା କହୁଛୁ?
ଆଉ ମୁଁ ଆଜି ଦେଖିବି ତିଥିକି ମୋ ପାଖରୁ କିଏ ଅଲଗା କରିବ।
ଏଇ, ଚନ୍ଦନ।
ଚନ୍ଦନ, ମୁଁ ତମ ସ୍ତ୍ରୀ କହୁଛି, ତିଥିକି ନେଇକି ରୁମକୁ ଯା।
ତିଥି, ଆସ ମୋ ସାଙ୍ଗରେ।
ଏ ଚନ୍ଦନ।
ତିଥି, ମୋ କହୁଛି, ଆସ ମୋ ସାଙ୍ଗରେ।
ଆରେ, ଏସବୁ ଭୁଲ ହେଇଯିବ। ଆସ କହୁଛି, ଏ ଚନ୍ଦନ, ବାପା, ବାପା, ଶୀଘ୍ର।
ତିଥି। ଆସ।
ଏ ଦେଖ, ଚନ୍ଦନ କେମିତି ଜୋର
ଏ ଚନ୍ଦନ, ଇଏ କଣ? ଆରେ ଛାଡ଼, ଛାଡ଼। ଆରେ ତିଥି, ହାତ ଛାଡ଼ି ଦେ, ଏଗୁଡ଼ା ସବୁ ଭୁଲ, ଏସବୁ ଅନ୍ୟାୟ। ଆରେ ଛାଡ଼ି ଦେ ତା ହାତ।
ଚନ୍ଦନ, ମୁଁ ତମ ସ୍ତ୍ରୀ କହୁଛି, ତିଥିକି ନେଇକି ରୁମକୁ ଯାଅ।
ତମେ ରୁହ ବୋହୂ, ତମେ ରୁହ, ତମେ ରୁହ। ମୁଁ ହଉଛି ଘରର ମୁରବୀ। ମୋ ଆଖି ଆଗରେ ଏତେ ବଡ଼ ଅନ୍ୟାୟକୁ ମୁଁ କେବେ ପ୍ରଶ୍ରୟ ଦେଇପାରିବିନି। ଆରେ ଚନ୍ଦନ, ତୁ ମୋରି ପୁଅ ହେଇ ଏତେ ବଡ଼ ଭୁଲ କାମ କରିବାକୁ ଯାଉଛୁ କେମିତି? ଆଁ? ଆରେ ଛାଡ଼ି ଦେ ତା ହାତ। ଭୁଲ କରୁଥିବା ଲୋକଟା ଯେତିକି ଅପରାଧୀ ନୁହେଁ, ଭୁଲକୁ ପ୍ରଶ୍ରୟ ଦେଉଥିବା ଲୋକଟା ତାଠାରୁ ବଡ଼ ଅପରାଧୀ ବାପା।
ମାନେ?
ତମରି ଆଖି ସାମ୍ନାରେ ତମ ବଡ଼ ପୁଅ ମୋ ଭଲ ପାଇବାକୁ ମୋ ପାଖରୁ ଛଡ଼େଇ ନେଲେ। ଏସବୁ ଦେଖି ତମେ ଚୁପ୍ ହେଇ ରହିଲ କେମିତି? ତମର ଆଖି ସାମ୍ନାରେ ତମ ବଡ଼ ପୁଅ ତାକୁ ନିଜ ଭଲ ପାଇବାକୁ ଭୁଲିଗଲେ। ଏସବୁ ଦେଖି ତମେ ଚୁପ୍ ହେଇ ରହିଲ କେମିତି?
ଏ ଚନ୍ଦନ, ଆରେ ତୁ ବାପାଙ୍କୁ ଏମିତି କଣ କହୁଛୁ? ତମର ଯାହା ପଚାରିବାର ଅଛି ମତେ ପଚାରୁନ।
ପ୍ରଶ୍ନଟା ମୋ ବାପାଙ୍କୁ ପଚାରିଛି, ଉତ୍ତରଟା ମଧ୍ୟ ତାଙ୍କର ମୁହଁରୁ ଶୁଣିବାକୁ ଚାହୁଁଛି। କୁହନ୍ତୁ ବାପା, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ନାଇଁ ବାପା, ଆପଣ କିଛି କୁହନ୍ତୁନି, ସେ ଯାହା ପଚାରିବା କଥା ମତେ ପଚାରିବ।
ତମେ ଯାଅ, ତମକୁ ଆମର କିଛି ପଚାରିବାର ନାହିଁ। ଆମେ ଯାହା ପଚାରିବୁ ବାପାଙ୍କୁ ପଚାରିବୁ। କାଇଁ ଏତେ କଥା କହୁଛ? ବାପା, କୁହନ୍ତୁ।
ଆରେ ସତ କଥାଟା ଶୁଣ ସମସ୍ତେ। ଚୁପ୍ କର, ଚୁପ୍ କର ତୁ। ଶୁଣ ସମସ୍ତେ, ଆରେ ତିଥି, ଏ ତିଥି ହଉଛି ମୋ ଝିଅ। ଆରେ ସମ୍ପର୍କରେ ତମେ ଦି ଜଣ ଭାଇ ଭଉଣୀ, ଭାଇ ଭଉଣୀ।
ବାପା, ଆପଣ ଏଇ କଣ କଲେ ବାପା? ଯୋଉ ବୋଝଟାକୁ ମୁଁ ଆଜି ପର୍ଯ୍ୟନ୍ତ ମୁଣ୍ଡରେ ମୁଣ୍ଡେଇ ବୁଲୁଥିଲି, ଆପଣ ଆଜି କାହିଁକି ସେ ବୋଝଟାକୁ ନିଜ ମୁଣ୍ଡ ଉପରକୁ ନେଇଗଲେ? କାହିଁକି ବାପା?
ନିଜ ପିଲାମାନଙ୍କ ଆଗରେ ନିଜକୁ ଛୋଟ କରିଦେଲେ। କାହିଁକି ବାପା, କାହିଁକି?
ହେ ରାଜା, ଆରେ ସେଦିନ ଅର୍ଜୁନଙ୍କୁ ବଞ୍ଚେଇବା ପାଇଁ କୁନ୍ତୀ ଯେମିତି କର୍ଣ୍ଣଙ୍କ ଆଗରେ ସବୁ ସତ କଥା କହିଦେଇଥିଲେ, ଯେମିତି ତାଙ୍କ ନିଜ ଦୋଷକୁ ନିଜେ ସ୍ୱୀକାର କରିଦେଇଥିଲେ, ଆଜି ଠିକ ସେମିତି ତତେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ମୁଁ ଏ ଚନ୍ଦନ ଆଗରେ ସବୁ ସତ କହିଦେଲି, ସବୁ ସତ କଥା କହିଦେଲି। ଏ ରାଜା, ଆରେ କେତେ ଦିନ ଆଉ ଏମାନଙ୍କ ପାଖରେ ତୁ ଦୋଷୀ ହେଇ ରହିଥାନ୍ତୁ? କେତେ ଦିନ ତୋ ବାପାର କଳଙ୍କର ବୋଝକୁ ତୁ ଏମିତି ମୁଣ୍ଡରେ ମୁଣ୍ଡେଇ ବୁଲିଥାନ୍ତୁ?
ସାରା ଜୀବନ ପାଇଁ, ମରିବା ପର୍ଯ୍ୟନ୍ତ ମୁଁ ସେ ଦୋଷକୁ ମୁଣ୍ଡରେ ମୁଣ୍ଡେଇ ବୁଲିଥାନ୍ତି। ହେଲେ ଆଜି ଆପଣ ଏ କଣ କଲେ ବାପା?
ଏ ଚନ୍ଦନ, ତୋ ବାପା ମୁହଁରୁ ସବୁ ସତ କଥା ଶୁଣି ସାରିବା ପରେ ତମ ମାନଙ୍କର ମୋ ପ୍ରତି ଘୃଣା ଆସୁଥିବ ନାଇଁ? ରାଗ ଆସୁଥିବ, ରାଗ। ଆରେ ଘୃଣା କର, ହେଲେ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ଏ ରାଜାର କିଛି ଦୋଷ ନାହିଁ ରେ, ସେ କିଛି ଭୁଲ କରିନି। କେବଳ ତା ବାପାର ପାପକୁ ଲୁଚେଇ ରଖିବା ପାଇଁ ସେ ଜାଣି ଶୁଣି ଏମିତି କାମ କରିଛି। ଆଉ ଗୋଟେ କଥା ଜାଣିଛୁ? ଆରେ ତିଥିକି ଏ ଘରେ ବୋହୂ କରି ରଖିବା ପାଇଁ ସେ ପ୍ରଥମେ ତିଥିକି ବିବାହ କଲା। ଆଉ ତା ବାପାର କଳଙ୍କର କାହାଣୀ ଶୁଣି ସାରିବା ପରେ ସେ ତିଥିକି ଡିଭୋର୍ସ ନ କରିବାର ନିଷ୍ପତ୍ତି ନେଲା। ସେ ଯାହା କରିଛି ଏ ପରିବାରର ମଙ୍ଗଳ ପାଇଁ କରିଛି, ଆମ ସମସ୍ତଙ୍କ ଭଲ ପାଇଁ କରିଛି। ତା ବାପାର ଦୋଷକୁ ଲୁଚେଇ ରଖିବା ପାଇଁ ସେ କରିଛି। ତାର କିଛି ଭୁଲ ନାହିଁ ରେ, କିଛି ଭୁଲ ନାହିଁ ତାର।
ତାମାନେ ତମେ ମୋ ବାପା?
ହଁ ରେ ମା, ମୁଁ ତୋ ବାପା।
ବାପା, ସତ କଥାଟା ଆପଣ ସେଦିନ କହିଲେନି କାହିଁକି?
ଆରେ କେମିତି ଆଉ କହିଥାନ୍ତି, କେମିତି କହିଥାନ୍ତି ଏ କଥା? ପିଲାମାନଙ୍କ ଆଗରେ ନିଜର ଦୋଷ ଦୁର୍ବଳତା ପ୍ରକାଶ କରିବା ପାଇଁ କୋଉ ବାପା ମାଙ୍କୁ କଣ ଭଲ ଲାଗେ? କେମିତି ତମ ମାନଙ୍କୁ ମୁଁ କହିଥାନ୍ତି?
ପ୍ରକୃତ ଘଟଣାଟା ନ ଜାଣି ରାଜା ଭାଇକି ମୁଁ କେତେ ମାରିଛି, ବେଲ୍ଟରେ ବି ପିଟିଛି। ଏ ରାଜା ଭାଇ, ସେଥିପାଇଁ ତମ ଗୋଡ଼ ଧରି ମୁଁ ତମକୁ ଭୁଲ ମାଗୁଛି। ତମେ ମତେ କ୍ଷମା କରିଦିଅ ରାଜା ଭାଇ, କ୍ଷମା କରିଦିଅ।
ଏ କଣ କରୁଛୁ? ତୁ ପରା ମୋ ସାନ ଭାଇ, ମୁଁ କଣ ତୋ ଉପରେ କେବେ ରାଗି ପାରିବି? ଆରେ ମୁଁ ତତେ ସେଇଦିନଠୁ କ୍ଷମା କରିଦେଲି।
ରାଜା ଭାଇ,
ରାଜା,
ଗୋଟେ ଭୁଲ ବୁଝାମଣାର ଶିକାର ହେଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି ରେ। ତୋତେ ଅନେକ କଟୁ କଥା କହିଛି, ହାତ ଉଠେଇ ମାରିଛି। ତୁ ମତେ କ୍ଷମା କରିଦେ ସାଙ୍ଗ, ତୁ ମତେ କ୍ଷମା।
ଆବେ ତୁ ପରା ମୋ ସାଙ୍ଗ, ତୁ କଣ ମତେ କ୍ଷମା କରୁଛୁ?
ହେଲେ ମଉସା, ମୁଁ ଆପଣଙ୍କୁ ଗୋଟେ ନିଛକ ସତ କଥା କହିବାକୁ ଆସିଛି।
କୁହ କଥା, କଣ କହିବାକୁ ଚାହୁଁଛ କୁହ।
ଏ ତିଥି ଆପଣଙ୍କ ଝିଅ ନୁହଁ, ଏ ତିଥି ରଣଜିତ ମାନ୍ଧାତାର ଝିଅ। ରଣଜିତ ମାନ୍ଧାତାର ପ୍ରେମିକା ଫୁଲ ଦିଟା ଜାଆଁଳା ଝିଅ ଜନ୍ମ ଦେଇଥିଲା। ଆଉ ସେଇ ଝିଅରୁ ଗୋଟାଏ ଝିଅ କାଣି ଆଠଟାରେ ପଦନ ମିତା ମ୍ୟାଡାମଙ୍କ ପାଖରେ, ମାନେ ଆପଣଙ୍କ ଝିଅ ଜାଗାରେ ଶହେ ଦେଇଥିଲା।
ମୋ ଝିଅ ଏବେ କୋଉଠି ଅଛି?
ମିତା ମ୍ୟାଡାମ ଗୋଟେ ମଲା ପିଲା ଜନ୍ମ ଦେଇଥିଲେ। ଆଉ ଏଇ କଥା ପଦନ ଠାରୁ ଶୁଣି ସାରିବା ପରେ ମୁଁ ପଦନକୁ ନେଇକି ଆସିଥିଲି ଆପଣଙ୍କ ପାଖ ପ୍ରମାଣ ଦେବା ପାଇଁ।
ଏ ବିଧାନ, ତମେ ଆଉ ଡେରି କରନି। ସେ ପଦନକୁ ଏଠିକି ଡାକ, ମୁଁ ତା ମୁହଁରୁ ସବୁ ସତ କଥା ଶୁଣିବି। ଡାକ ତାକୁ।
ସେ ହାରାମଜାଦା ରଣଜିତ ମାନ୍ଧାତା ପଦନର ବେକ କାଟି ମାରି ଦେଇଛି।
ଭଗବାନ, ମୁଁ ତ କଣ କହୁଛି? ହେ ବିଧାନ, ଆରେ ଯୋଉଥିପାଇଁ ରାଜା ସହିତ ମିଶି ମୁଁ 18 ଖଣ୍ଡ ମହାଭାରତ ସୃଷ୍ଟି କଲି, 7 ଖଣ୍ଡ ରାମାୟଣ ସୃଷ୍ଟି କଲି, ଆଜି ତମେ କହୁଛ ସେସବୁ ଭୁଲ। ଇଏ ତିଥି ମୋ ଝିଅ ନୁହଁ, ରଞ୍ଜିତ ମାନ୍ଧାତାର ଝିଅ। ଇଏ ମୋ ଅମାନତ ନୁହଁ, ମୋ ପାପର କାହାଣୀ ନୁହଁ। ଇଏ ଚନ୍ଦନକୁ ବିବାହ କଲେ କିଛି ଭୁଲ ନାହିଁ। ତମେ କେମିତି କଥା କହିପାରୁଛ? ମୁଁ କେମିତି ତମ କଥାକୁ ବିଶ୍ୱାସ କରିବି?
ବିଶ୍ୱାସ କରିବାକୁ ପଡିବ। ତମେ ଯେତେବେଳେ ପଦନ ବେହେରା ବୁଝିଯିବ, ସତ କଥା କହିଦେବ, ମୁଁ ତାକୁ ମାରିଦେଇଛି। ମାନେ ଆରେ ଗୋଟାଏ ଝିଅ ମୋ ରାଜଧାନୀରେ ବୁଲୁଥିଲା, ସେ ରାଣ୍ଡି ଛୁଆକୁ ଟୋକା ଲଗେଇ ଟେକି ଆଣିଛି। ଆଉ ଏ ରାଣ୍ଡି ଛୁଆକୁ ବି ନେଇକି ଯିବି। ଦିଟାକ ଜାଳା ହେଇ ଜନ୍ମ ହେଇଥିଲେ, ଦିଟାକ ଜାଳା ହେଇ ମରିବେ।
ନାଇଁ, ତମେ ତାକୁ ଏଠୁ କୁଆଡ଼େ ନେଇଯାଇପାରିବନି। ତୋ ଦୋଷ ଜାଣିସାରିବା ପରେ
ତୋ ସାଙ୍ଗେ କେବେ ବି ଯିବାକୁ ଦବନି।
ଏ କିଏ ଜ୍ୱାଇଁ ପୁଅ? ଦେଖ ମୁଁ କେମିତି ଜଳ ଜଳାଇ, ଦେଖ ମୁଁ କେମିତି ନେଇକିରି ଯାଉଛି।
ହଁ।
ଏଇ ଚାଲ ମୋ ସାଙ୍ଗରେ। ରାଣ୍ଡି ଛୁଆ ତ ବୋପା ଡାକୁଛି, ଚାଲ। ଏ କଣ ବୋପା ନୁହଁ? ଏଇ କେହି ଆସନା, ଛୁଆ ମାରିଦେବି। ଆଗ ଆକୁ ଶେଷ।
ଆରେ ତମେମାନେ କେହି ବ୍ୟସ୍ତ ହୁଅନି, ସିଏ ତିଥିକୁ କୋଉଠିକି ନେଇଯାଉଛି।